ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ମାନପୁର ସ୍ଥିତ ସୁକିନ୍ଦା ରେଲୱେ ସାଇଡିଂକୁ ଏନଜିଟିର ଛାଟ ଲାଗିଛି। ପରିବେଶ ଆଇନ ସର୍ତ୍ତାବଳୀ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ କରି ଏନଜିଟିରେ ମାମଲା ରୁଜୁ ହୋଇଥିଲା। ଏନଜିଟିର ବିଚାରପତି ଏସ.ପି. ୱାଙ୍ଗଡି ଏବଂ ବୈଷୟିକ ସଦସ୍ୟ ନଗୀନ ନନ୍ଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିଥିଲେ। ରେଲୱେ ସାଇଡିଂରେ ବାୟୁ ଏବଂ ଜଳ ପ୍ରଦୂଷଣ ରୋକିବାକୁ ପୂର୍ବତଟ ରେଲୱେ ବିଭାଗ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିବା ଖଣ୍ଡପୀଠ ଶୁଣାଣି ସମୟରେ ଅନୁଭବ କରିଥିଲେ। ଫଳରେ ସୁକିନ୍ଦା ରେଲୱେ ସାଇଡିଂ ବନ୍ଦ ନ ହୋଇ ଚାଲୁ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଖଣ୍ଡପୀଠ ଏହି ମାମଲାର ପୂର୍ଣ୍ଣଚ୍ଛେଦ ପକାଇବା ଘଟଣାରେ ଅଭିଯୋଗକାରୀଙ୍କୁ ଝଟକା ଲାଗିଛି। କିନ୍ତୁ ଏହି ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲେ ମଧ୍ୟ ରେଲୱେ ସାଇଡିଂର ଭିତର ଏବଂ ବାହାରେ ପର୍ଯ୍ୟାପ୍ତ ବୃକ୍ଷରୋପଣ, ସ୍ୱତନ୍ତ୍ର ଡ୍ରେନ୍ ବ୍ୟବସ୍ଥା, ଏୟାର କ୍ୱାଲିଟି ମନିଟରିଂ ଉପରେ ସର୍ତ୍ତ ରଖିଛନ୍ତି। ଏପରିକି 2 ମାସ ମଧ୍ୟରେ ସର୍ତ୍ତଗୁଡ଼ିକ ପାଳନ ହୋଇଛି କି ନାହିଁ ଏସ୍ପିସିବି ଏହାର ତଦନ୍ତ କରି ଏନଜିଟିରେ ଦାଖଲ କରିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାର ଶୁଣାଣି ପରେ ସୁକିନ୍ଦା ରୋଡ ରେଲୱେ ସାଇଡିଂ ଚାଲିବା ନିଶ୍ଚିତ ହୋଇଯାଇଛି।
ଏଠି 300ରୁ 500 ଲେବର କାମଧନ୍ଦା କରି ଚଳନ୍ତି ଏବଂ ତାଙ୍କର ଛୁଆ ପିଲା ମଧ୍ୟ ସେଥିରେ ଭରଣ ପୋଷଣ ହୁଅନ୍ତି। କିନ୍ତୁ କିଛି ଖଳ ଲୋକ ୟାର ସ୍ୱାର୍ଥ ଉଠାଇବା ପାଇଁ ସେମାନେ ଏନ୍ଜିଟି ପାଖରେ କିଛି ଚିଠିପତ୍ର କରିଥିଲେ। ସମସ୍ତ ଲେବର ଭାଇମାନେ ଏବଂ ଏନ୍ଜିଟିର ରାୟ ଶୁଣି ବହୁତ ଖୁସି ଆମେ।
ସ୍ଥାନୀୟ ଶ୍ରମିକ ସଂଗଠନ ପକ୍ଷରୁ ଏନଜିଟିଙ୍କ ଏ ପ୍ରକାର ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସହିତ ଏନଜିଟି ନିକଟରେ କୃତଜ୍ଞତା ଜଣାଇଛନ୍ତି। ଏଥିସହ ଘଟଣାକୁ ନେଇ ଏଠାରେ କାର୍ଯ୍ୟରତ 500ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ମୁହଁରେ ହସ ଫୁଟିଛି। କାରଣ ଅଭିଯୋଗକାରୀଙ୍କ ଅଭିଯୋଗକୁ ଭିତ୍ତି କରି ଏହି ରେଲୱେ ସାଇଡିଂକୁ ବନ୍ଦ କରାଯାଇଥିଲେ ଏହି ଶ୍ରମିକମାନେ ସବୁଦିନ ପାଇଁ ସେମାନଙ୍କ ଦାନାପାଣି ହରାଇଥାନ୍ତେ। ତେବେ ପ୍ରଦୂଷଣ ନାମରେ ଅଭିଯୋଗକାରୀଙ୍କ ଏ ପ୍ରକାର ଅଭିଯୋଗ ଅମୂଳକ ଓ ଭିତ୍ତିହୀନ ବୋଲି କହିଛନ୍ତି ଶ୍ରମିକ ନେତା।
ପରିବାର ପକ୍ଷରୁ ମାନ୍ୟବର କୋର୍ଟଙ୍କ ରାୟକୁ ସ୍ୱାଗତ କରୁଛୁ। ପ୍ରଦୂଷଣ ନାଁରେ ସବୁ ବନ୍ଦ କରୁଛନ୍ତି ଗୋଟେ ପରେ ଗୋଟେ। ଏଇ ରେଲୱେ ଷ୍ଟେସନଟାକୁ ବନ୍ଦ କରିବା ପାଇଁ ଲୋଡ଼ିଂ ଅନଲୋଡ଼ିଂ ଯେଉଁ ଚଲିଥିଲେ, ମାନ୍ୟବର କୋର୍ଟ ସବୁ ଦିଗକୁ ଅନୁଧ୍ୟାନ କରି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟା ଉଲ୍ଲଂଘନ ଅଛି ତାକୁ କାର୍ଯ୍ୟକାରୀ କରିବା ସହିତ ବନ୍ଦ ହେଇନାହିଁ ଯେଉଁ ଶ୍ରମିକମାନଙ୍କର ଜୀବନ ଜୀବିକାକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ରାୟ ଦେଇଛନ୍ତି, ଆମେ ଶ୍ରମିକ ସଂଘ ଅଭିନନ୍ଦନ ଜଣାଉଛୁ। ଏବଂ ପ୍ରଦୂଷଣ ମାଫିଆ ମାନେ ଯେଉଁ ଉଦ୍ଦେଶ୍ୟ ପ୍ରଣୀତ ଭାବରେ ଯେଉଁ ଆଲିଗେସନ୍ କରୁଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରୁଛି।
ମାନପୁର ରେଲୱେ ସାଇଡିଂରୁ ମନୋଜ ଘିସିଂ, ଯାଜପୁର ମିରର।